ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ବିମାନ ମଧ୍ୟରେ ଧକ୍କା ହେଲା ଡେଣା, ଅଳ୍ପକେ ଟଳିଲା ବଡ଼ ଦୁର୍ଘଟଣା। ଆଜି ରାତିରେ ମୁମ୍ବାଇ ବିମାନ ବନ୍ଦରରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ମୁମ୍ବାଇରୁ କୋଏମ୍ବାଟୁରକୁ ଉଡ଼ାଣ ପୂର୍ବରୁ ଏୟାର ଇଣ୍ଡିଆର ବିମାନ AI 2732 push back ମୋଡ୍ରେ ଥିବାବେଳେ ଏହି ସମୟରେ ହାଇଦ୍ରାବାଦରୁ ମୁମ୍ବାଇ ପହଞ୍ଚିଥିବା ଇଣ୍ଡିଗୋ ବିମାନ 6E 791 landing ପରେ ଟ୍ୟାକ୍ସି କରିବାକୁ ଯାଉଥିଲା। ଏହି ସମୟରେ ଦୁଇ ବିମାନର ଡେଣା ପରସ୍ପର ଦେହରେ ମାଡ଼ ହୋଇଥିଲା। ସେତେବେଳେ ଉଭୟ ବିମାନରେ ଯାତ୍ରୀ ଥିଲେ। ଏହି ଦୁର୍ଘଟଣାରେ ବିମାନ ଯାତ୍ରୀଙ୍କର କୌଣସି କିଛି କ୍ଷତି ହୋଇନାହିଁ, ହେଲେ ଉଭୟ ବିମାନର ଡେଣା କ୍ଷତିଗ୍ରସ୍ତ ହୋଇଛି। ଏହାପରେ ଉଭୟ ବିମାନରୁ ଯାତ୍ରୀଙ୍କୁ ବାହାର କରିଦିଆଯାଇଛି। ଏୟାର ଇଣ୍ଡିଆ ବିମାନ ଉଡ଼ାଣକୁ ବାତିଲ କରିଦିଆଯାଇଥିବା ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ମୁମ୍ବାଇ ଏୟାରପୋର୍ଟର, ଯେଉଁଠିକି ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ବିମାନ ମଧ୍ୟରେ ଧକ୍କା ହୋଇଛି ଡେଣା, ଅଳ୍ପକେ ବଡ଼ ଦୁର୍ଘଟଣା ଟଳିଯାଇଛି। ଆଜି ରାତିରେ ମୁମ୍ବାଇ ବିମାନ ବନ୍ଦରରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ମୁମ୍ବାଇରୁ କୋଏମ୍ବାଟୁରକୁ ଉଡ଼ାଣ ପୂର୍ବରୁ ଏୟାର ଇଣ୍ଡିଆର ବିମାନ AI 2732 push back ମୋଡ୍ରେ ଥିବାବେଳେ ଏହି ସମୟରେ ହାଇଦ୍ରାବାଦରୁ ମୁମ୍ବାଇ ପହଞ୍ଚିଥିବା ଇଣ୍ଡିଗୋ ବିମାନ 6E 791 landing ପରେ ଟ୍ୟାକ୍ସି କରିବାକୁ ଯାଉଥିଲା। ଏହି ସମୟରେ ଦୁଇ ବିମାନର ଡେଣା ପରସ୍ପର ଦେହରେ ମାଡ଼ ହୋଇଥିଲା। ସେତେବେଳେ ଉଭୟ ବିମାନରେ ଯାତ୍ରୀ ଥିଲେ। ଏହି ଦୁର୍ଘଟଣାରେ ବିମାନ ଯାତ୍ରୀଙ୍କର କୌଣସି କିଛି କ୍ଷତି ହୋଇନାହିଁ, ହେଲେ ଉଭୟ ବିମାନର ଡେଣା କ୍ଷତିଗ୍ରସ୍ତ ହୋଇଛି। ଏହାପରେ ଉଭୟ ବିମାନରୁ ଯାତ୍ରୀଙ୍କୁ ବାହାର କରିଦିଆଯାଇଛି। ଏୟାର ଇଣ୍ଡିଆ ବିମାନ ଉଡ଼ାଣକୁ ବାତିଲ କରିଦିଆଯାଇଥିବା ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି।